ମେଥି ଶାଗକୁ ଏମିତି ଗୋଟେ ଥର ବନାନ୍ତୁ, ଦେଖିବେ ଜମାରୁ ବି ପିତା ଲାଗିବନି। ଛୋଟରୁ ବଡ଼ ସଭିଙ୍କୁ ପସନ୍ଦ ଆସିବ, ଦେହ ପାଇଁ ବହୁତ ହି ହେଲ୍ଦି ରହିବ। ଭିଡ଼ିଓଟିକୁ ପୁରା ଦେଖିବେ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ମେଥି ଶାଗ ନେଇଛି 400 ଗ୍ରାମ। ତାର ଛୋଟ ଛୋଟ ଡେମ୍ଫ ଥିଲା, ତାକୁ କାଢ଼ି ନେଇଛି। ତାକୁ ଭଲସେ ଧୋଇ ନେଇଛି। ଧୋଇ ସାରିଲା ପରେ ତାକୁ ଶୁଖେଇ ନେବା, ତାପରେ କାଟି ନେବା। ଯଦି ପାଣି ରହିଯିବ ତାହେଲେ ପିତା ଲାଗିବ। ଏଠି ମୁଁ ଛୋଟ ସାଇଜ୍ରେ ଟିକେ କାଟି ନେଇଛି, ତାହେଲେ ଟିକେ ଜଲ୍ଦି ସିଝିଯିବ। 3ଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ତାକୁ ଟିକେ ବଡ଼ ସାଇଜ୍ରେ କାଟି ନେଇଛି। କଢ଼େଇ ବସେଇ ନେଇଛି, 2 ଚାମଚ ତେଲ ପକାଇ ନେଲି। ତେଲ ଗରମ ହୋଇଗଲାଣି, 1 ଚାମଚ ଜିରା ପକାଇ ନେଲି, ଅଦା ରସୁଣ କଞ୍ଚା ଲଙ୍କା ପକାଇ ନେଲି। ସବୁକୁ ଛୋଟ ସାଇଜ୍ରେ କାଟି ନେଇଛି। ଅଦା ରସୁଣକୁ କିଛି ସମୟ ଭାଜି ନେବା। ଅଦା ରସୁଣ ଭାଜି ହେଇଯାଇଛି। ପିଆଜକୁ ଛୋଟ ସାଇଜ୍ରେ କାଟି ନେଇଛି, 2ଟି ଶୁଖିଲା ଲଙ୍କା ପକାଇ ନେଲି। ପିଆଜକୁ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଏଠି 2 ମିନିଟ୍ ପରେ ଭାଜି ହେଇଯାଇଛି। ଆଳୁକୁ ପକାଇ ନେବା, ମିଶାଇ ନେବା। ଆଳୁକୁ ବି ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। କଭର୍ କରିନେଲି, ତାହେଲେ ଟିକେ ଜଲ୍ଦି ଭାଜି ହେଇଯିବ। ଏଠି 5 ମିନିଟ୍ ପରେ ଆଳୁ ଟିକେ ଭାଜି ହେଇଯାଇଛି। 2ଟି ଟମାଟୋ ନେଇଛି, ତାକୁ ବି ଛୋଟ ସାଇଜ୍ରେ କାଟି ନେଇଛି। ସ୍ୱାଦ ଅନୁସାରେ ଶାଗକୁ ଦେଖିକି ଲୁଣ ପକାଇ ନେଲି। ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଲାଲ ମିର୍ଚ ପାଉଡ଼ର ପକାଇ ନେଲି। ମିଶାଇ ନେବା। ଟମାଟୋକୁ ସଫ୍ଟ କରିନେବା। କଭର୍ କରିନେଲି। 2 ମିନିଟ୍ ପରେ ଏଇଠି ଟମାଟୋ ସଫ୍ଟ ହେଇଯାଇଛି, ତା ସହିତ ଆଳୁ ବି ଟିକେ ସିଝି ଯାଇଛି। ଏବେ ଏଥିରେ କିଛି ଶୁଖିଲା ମସଲା ପକାଇ ନେବା। 1 ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର ପକାଇ ନେଲି। ମିଶାଇ ନେବା। କାଟି ରଖିଥିବା ଶାଗକୁ ପକାଇ ନେବା। ସବୁ ଶାଗକୁ ପକାଇ ନେଇଛି, ମିଶାଇ ନେବା। କଭର୍ କରିବାନି, ଏମିତି ହିଁ କୁକ୍ କରିବା। ଯଦି କଭର୍ କରିବା ତାହେଲେ ଶାଗରୁ ପାଣି ରିଲିଜ୍ ହେଇଯିବ, ସେଥିଯୋଗୁଁ ପିତା ଲାଗିପାରେ ଶାଗ। ସେଥିପାଇଁ କଭର୍ କରିବାନି, ଏମିତି ହିଁ କୁକ୍ କରିନେବା। ମଝିରେ ମଝିରେ ଟିକେ ମିଶାଇ ନେଉଥିବେ। ଏମିତି କରିକି 8ରୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଏଠି 8ରୁ 10 ମିନିଟ୍ ହେଇଗଲାଣି, ଦେଖିପାରୁଥିବେ କ୍ୱାଣ୍ଟିଟିରେ ଟିକେ କମ୍ ହେଇଯାଇଛି। ଶାଗ ବି ଟିକେ ସିଝିଗଲାଣି। ଆଳୁ ଚେକ୍ କରିନେବା ସିଝିଛି ନା ନାହିଁ। ଦେଖିପାରୁଥିବେ ଏଠି ଆଳୁ ସିଝି ଯାଇଛି। ଏଠି ଆମର ମେଥି ଶାଗ ଭଜା ରେଡ଼ି ହେଇଗଲା। ଏବେ ଆମେ ସର୍ଭ କରିନେବା। ଏଠି ମୁଁ ସର୍ଭ କରିନେଉଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଆଣ୍ଡ ହେଲ୍ଦି ହେଇଥାଏ। ଛୋଟରୁ ବଡ଼ ସଭିଙ୍କୁ ପସନ୍ଦ ଆସିବ। ଆପଣମାନେ ୟାକୁ ଭାତ ରୁଟି ସହ ଖାଇପାରିବେ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ପସନ୍ଦ ଆସିଥିବ ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।